ଟେଷ୍ଟି ଟେଷ୍ଟି, ୟମି ୟମି। ମୁଁ ଗୋଟେ ଟେଷ୍ଟ କରିନେବି, ଗୋଟେ ଟେଷ୍ଟ କରିବି। ଏଇଠି ଚିକେନକୁ ମୁଁ ଭଲସେ ଧୋଇକି ଲୁଣ, ହଳଦୀ, ଲେମ୍ବୁ ଗୋଳେଇ ନେଇଛି। ଆଉ ଏଠି କିଛି ମସଲା ନେଇଯାଇଛି। ଏଇଟା କାଠ ମସଲା, ଗୋଲମରିଚ, ଲବଙ୍ଗ ଆଉ ତେଜପତ୍ତା। ଭାତ ବସେଇ ନେଇଛି। ଆଜି ମୁଁ ବନେଇବି ଉଷୁନା ଭାତ ସାଙ୍ଗକୁ ଚିକେନ କଷା ଆଉ ଟିକେ ଡାଲି ବନିବ। ତ ମୁଁ ଏବେ ମସଲା ରେଡ଼ି କରିଦିଏ, ତାପରେ ବନେଇବି, ପୁଣି ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ମସଲା ରେଡ଼ି କରିନେଉଛି। ତ ଅଦା ରସୁଣ ନେଇଯାଇଛି ଆଉ ଗୋଟେ ପିଆଜକୁ କାଟି ନେଇଛି, ଏଇଟା ବି ପକେଇଦେବି। ଆଉ କିଛି ଶୁଖା ଲଙ୍କା, ଗୋଟେ ଡ୍ରମଷ୍ଟିକ୍ ଆଉ ଦୁଇଟା ଇଲାଇଚି। ଇଲାଇଚି ଆଉ ଡ୍ରମଷ୍ଟିକ୍ ପକେଇକି କୁ ଗ୍ରାଇଣ୍ଡିଙ୍ଗ କରିନେଲେ ଟିକେ ଫ୍ଲେଭରଟା ଭଲ ଆସେ, ତ ସେଥିପାଇଁ ମୁଁ ଇଲାଇଚି ପକାଇଛି ଦୁଇଟା। ବେଶୀ ପକେଇଲେ ବି ହେବ, ଲେକିନ୍ ମୁଁ ଦୁଇଟା ହିଁ ପକେଇଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ପିଆଜ ବି ବେଶୀ ନେଇନି, କାରଣ କଷା ବନେଇବି, ତ ଅଳ୍ପ ମସଲାରେ ହିଁ ଆଜି ବନେଇବି। ନହେଲେ ଟିକେ ପିଆଜ ବେଶୀ ପକେଇଲେ ମିଠା ହେଇଯାଉଛି। ତ ଝୋଳ ରଖିବିନି, ଖାଲି କଷା ବନେଇବି। ଉଷୁନା ଭାତ ସାଙ୍ଗକୁ ଚିକେନ କଷା ଆଉ ଡାଲି ଖାଇବାର ଯେଉଁ ମଜା କୁହନ୍ତୁନି। ତ ମୁଁ ଆଜି ବନଉଛି ଆଉ ଖାଇବି, ଆଉ ମାନେ କେତେ ଶୀଘ୍ର ଶୀଘ୍ର ସରିବ ମୁଁ ଖାଇବି ସେମିତି ଭାବୁଛି। ତ ଏବେ ମସଲା ରେଡ଼ି କରିନେଲିଣି, ତ ବାଟି ନେଲିଣି, ବନେଇଦେବି, ବନେଇକି ଖାଇବି। ଆଜି ପୁରା ଖାଇବାଟା ବି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ପାରିନଥିଲି, କାରଣ ଘରକୁ ଯାଇଥିଲି। ତ ଘରୁ ଆସିକି ଏତେ ଅପରିଷ୍କାର ହେଇଥିଲା ଘର, ମାନେ ଏତେ ଟାୟାର୍ଡ଼ ବି ଲାଗୁଥିଲା ଆଉ ଇଚ୍ଛା ହେଉନଥିଲା ବ୍ଲଗ୍ ବନେଇବା ପାଇଁ, ତ ସେଥିଲାଗି ବନେଇ ପାରିନଥିଲି। ତ ଆଜିଠୁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ ବି କରନ୍ତୁ। ଏବେ ଚିକେନ କଷାଟା ବନେଇବି, ତାପରେ ଡାଲି ବି ବସେଇ ଦେଇ। ଭାତ ତ ହେଇଗଲାଣି, ଆପଣମାନେ ଦେଖିଲେ, ହେଇ ଆସିଲାଣି, ବସେଇଥିଲି। ତ ଏବେ ଚାଲନ୍ତୁ ଚିକେନ ବନେଇବି, ଆପଣମାନେ ଦେଖନ୍ତୁ। ସମସ୍ତେ ଜାଣିଛନ୍ତି କେମିତି ବନଉଛନ୍ତି, ହେଲେ ମୁଁ କେମିତି ବନଉଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ମୁଁ ପିଆଜ ସବୁ କାଟି ନେଲିଣି ଆଉ ଏଠି କଡ଼େଇ ବସେଇ ଦେଇଛି। ଏବେ ଅଏଲ୍ ପକେଇଦେବି। କିଛି ଆବାଜ ହେଉଥିବ ଏଠି, ଆକ୍ଚୁଆଲି କାମ ଚାଲିଛି, ବହୁତ ଗୁଡ଼ିଏ କ୍ୱାର୍ଟର୍ସ ହେଉଛି 65ଟା ଉପରେ, ତ ସେ କାମ ଦିନ ରାତି ହିଁ ଚାଲିଛି। ପୁରା ଏତେ ଜୋର ଜୋର ସେ ଆବାଜ ହେଉଛି, ବହୁତ ଇରିଟେଟ୍ ହିଁ ଲାଗେ। ତ ଆପଣମାନଙ୍କୁ ବି ଶୁଭୁଥିବ, ସାଉଣ୍ଡ ଭଏସ୍ କ୍ଲିଅର୍ ହେଉଥିବ କି ନାହିଁ ମୋର ଟିକେ ଡାଉଟ୍। ଏବେ ତେଲ ଗରମ ହେଇଗଲାଣି ଆଉ ମୁଁ ସବୁ ଗୋଟା ମସଲା ପକେଇଦେବି। ଶୁଖା ଲଙ୍କା ବି ଦୁଇଟା ପକେଇ ନେଇଛି, ବେଶୀ ପକେଇଲିନି, କାରଣ ଲଙ୍କାଟା ମୁଁ ବାଟି ନେଇଛି ଯେହେତୁ, ତ କାଳେ ବେଶୀ ରାଗ ଆସିବ, ସେଥିପାଇଁ। ଏବେ ପିଆଜ ପକେଇଦେବି। ପିଆଜଟା ଆକ୍ଚୁଆଲି ମୁଁ ଏମିତି ହିଁ କାଟେ, ଏମିତି ହିଁ କାଟିଲେ ଭଲ। ତ ଲମ୍ବା ଲମ୍ବା କରି କାଟିନି, ଏଇଟା ଛାଁ ବେଶୀ ଗୁଣ୍ଡ ଗୁଣ୍ଡ ହେଇଯିବ, ମାନେ ଛୋଟ ଛୋଟ ହେଇଯିବ ଭାଜିଲା ପରେ। ତେଲଟା ଆକ୍ଚୁଆଲି ମୁଁ ଟିକେ ବେଶୀ ପକାଏ, ବଟ୍ ଏବେ ଆଜିକାଲି କମ୍ ପକାଉଛି, କାରଣ ଏବେ ଡାଇଟିଂ ଚାଲିଛି ଆଉ ଖାଇବା ବି କଣ୍ଟ୍ରୋଲ କରି ହେଉନି। କଷା ଯେହେତୁ କରିବି, ତ ବେଶୀ ଅଏଲ୍ ହେଲେ ଅଏଲି ଅଏଲି ଲାଗିବ, ଠିକ୍ ନାହିଁ ଦେହ ପାଇଁ ବି। ତ ସେଥିଲାଗି ଝୋଳ ଦେଇଥିଲେ ଆଉ ଟିକେ ଅଏଲ୍ ଦେଇଥାନ୍ତି, ତ ଝୋଳ ରଖିବିନି। ଏଥିରେ ଦେଖନ୍ତୁ, ଏବେ ଦୁଇଟା ମାନେ ଚାରିଟା ଖଣ୍ଡେ ଗୋଲମରିଚ ଛେଚା ହେଉଛି, ପଡ଼ିବ ସେ ପିଆଜରେ। ତ ପିଆଜ ହେଇଗଲାଣି, ଏବେ ଗୋଲମରିଚ ପଡ଼ିଗଲା, ତ ତା ଫ୍ଲେଭରଟା ବହୁତ ହି ମସ୍ତ ଟେଷ୍ଟି ଟେଷ୍ଟି ଆସିବ। ମୁଁ ଯାଉଛି ଡାଲି ବସେଇ ଦିଏ ଏବେ। ଡାଲିଟା ଆଜି ଖାଲି ଜିରା ଫ୍ରାଏ ହେବ, ଆଉ କିଛି ବାକି ଟମାଟର ଏସବୁ କିଛି ପକେଇବିନି। ଆଉ ତାପରେ ଆକୁ ଜିରା ଶୁଖା ଲଙ୍କା ତଡ଼କା ଦେଇଦେବି। ଦୁଇଟା ସିଟି ହେଲେ ପ୍ରେସର କୁକର ମୋର ହେଇଯାଉଛି। ଏଇଠି ଦେଖନ୍ତୁ, ମସଲା ପକେଇ ଫ୍ରାଏ କଲିଣି। ଦେଖନ୍ତୁ, ଆଜି ପାଗଟା ବି ମସ୍ତ ହେଇଛି, ପୁରା ମେଘୁଆ ମେଘୁଆ ପାଗ। ଏଇ ପାଗକୁ ଉଷୁନା ଭାତକୁ ଚିକେନ କଷା ପୁରା ଜମିଯିବ ଆଜି। ଚିକେନଟା ପକେଇ କଷିବି। ଚିକେନଟା ଯେତେ ଟାଇମ୍ କଷା ହବ ସେତେ ମାନେ ମଜା ଆସିବ। ଚିକେନ କଷା ଚାଲିଛି, ପୁରା ହେଇଗଲାଣି।
ଆଉ 10 ମିନିଟ୍ ହେଇଯିବ। ଟିକେ ବେଶୀ ସମୟ କଷିବି, ଯେମିତି କଷି କଷି ସେଇଥିରେ ହିଁ ସିଝିଯିବ, କାରଣ ପୁଣି ଆଉ ମୁଁ ପାଣି ଦେଇକି ମାନେ ଝୋଳ ବନେଇବିନି ତ ସେଥିଲାଗି। ତ ଚିକେନ ହଉ କି ନନଭେଜ୍ ଯାହା ବି ହଉ, ତା ସାଙ୍ଗକୁ ଭାତ, ମାନେ ଭେଜ୍ରେ ଯଦି ଗୋଟେ ସ୍ପୁନ୍ ଖାଉଥିବେ ତ ନନଭେଜ୍ ହେଲା ଚାରିଟା ସ୍ପୁନ୍। ଏଇଟା ସମସ୍ତଙ୍କୁ ପ୍ରାୟ ହେଉଥିବ, ମୋର ନୁହେଁ। ମୁଁ ତ ନନଭେଜ୍ର ବହୁତ ହିଁ ଖାଇଦିଏ। ଦେଖିବେ ଆଜି କେତେ କେତେ ଖାଇବି, ବହୁତ ବହୁତ ହିଁ ଖାଇଦିଏ ପୁରା। ଆଉ ମାନେ ଅଳ୍ପ ଭାତ ଖାଉଥିବି, ଲେକିନ୍ ନନଭେଜ୍ର ବହୁତ ବହୁତ। ହେଇଗଲାଣି କଷାଟା, ତ କଷାଟା ଏବେ ଟିକେ ଟେଷ୍ଟ କରିନେବି। ମା, ଇଏ କୋଉଠୁ ଆସିଲା? ଏ ଦେଖ, ମୋ ହଜବେଣ୍ଡଙ୍କ ଗୋଡ଼ରେ ଚାଲୁଛି ଗୋଡ଼ା ପୋକ। ଏଇଟା ସବୁଆଡ଼େ କ'ଣ କୁହନ୍ତି କେଜାଣି। କେମିତି କୋଉଠୁ ଆସିଲା ଏଇଟା? ଉପର ଫ୍ଲୋରକୁ ପଳେଇ ଆସୁଛି। ଏ ମାଇ ଗଡ୍, ଏବେ ଫୋପାଡ଼ା, ତାକୁ ଡର ଲାଗୁନି?
ଡର ଲାଗୁଛି, ସୁଲସୁଲ ଲାଗୁଛି।
ଏ ମା, ହେଇଗଲାଣି। ଡାଲିଟା ପୁରା ହେଇଗଲାଣି। ମସଲାଟା ଟେଷ୍ଟ କରୁଛୁ କି? ମୁଁ ବି ଗୋଟେ ପିସ୍ ଟେଷ୍ଟ କରିବି। ଡାଲିଟା ଏବେ ମୁଁ ଆକୁ ତଡ଼କା ଦେଇଦେବି। ମୁଁ ପୁରା ବଳିଆ ବଳିଆ ହିଁ କରିବି। ସିଝି ଯାଇଛି ଭଲସେ। ଏମିତି ଗୋଟେ ଛୋଟ ପ୍ୟାନ୍ ରଖିବ ସବୁବେଳେ ହିଁ ଭଲ, ମାନେ କିଛି ବି ଇଏ ଦେବା ପାଇଁ। କୋଉଥିରେ ଛୁଙ୍କ ମାରିଲ କି ବଡ଼ି ଟିକେ ଭାଜିଲ ଭଲ। ଅଏଲ୍ ନେଇଗଲି। ହଁ, ଆଚ୍ଛା, ସାଢ଼େ ଦେଖାଉଛ। ଡାଲିଟା ପ୍ରେସରରେ ବସେଇଥିଲି, ସେଇଟା ପୁରା ମାନେ ଚାରିଆଡ଼ୁ ଛିଟକି ଅପରିଷ୍କାର ହେଇଗଲାଣି। ତେଲଟା ଟିକେ ଗରମ ହେଇଗଲେ ଏବେ ମୁଁ ଲଙ୍କା ପକେଇଦେବି। ଲଙ୍କା ଦୁଇଟା ପକେଇ ନେଲି, ଜିରା ଟିକେ ବେଶୀ ପକେଇ ନେବି, ଆଉ କିଛି ନାହିଁ। ଫୁଟିଗଲାଣି, ଆକୁ ଏ ଡାଲିରେ ପକେଇଦେବି ପୁଣି ହେଇଗଲା। ଆଉ ଟିକେ ଭୃସଙ୍ଗ ପତ୍ର ଥିଲେ ପକେଇଥାନ୍ତି, ମସ୍ତ ଲାଗିଥାନ୍ତା। ଏବେ ମୁଁ ଡାଲିରେ ଦେଇଦେବି, ଟିକେ ପାଣି ଦେଇଦେବି, ବହୁତ ହି ଶୁଖା ହେଇଯାଇଛି, ସେଥିପାଇଁ ଟିକେ ଏଥିରେ ପାଣି ଗରମ କରିକି ଦେଇଦେବି। ମୋ କଷାଟା ଫାଇନାଲି ରେଡ଼ି ହେଇଗଲା ପୁରା। କେତେ ଟେଷ୍ଟି ଟେଷ୍ଟି, ୟମି ୟମି। ମୁଁ ଗୋଟେ ଟେଷ୍ଟ କରିନେବି, ଗୋଟେ ଟେଷ୍ଟ କରିବି। କେତେ ପୁରା ରେଡ଼୍ ରେଡ଼୍ ସୁନ୍ଦର ଦେଖାହେଉଛି। କଲର୍ ନ ପଡ଼ିକି ବି ମାନେ ପୁରା ରେଡ଼୍ ରେଡ଼୍ ହେଇଛି। ଆଉ ରହିବନି, ଟିକେ ଟେଷ୍ଟ କରିନେବା। ଟେଷ୍ଟ ଲାଗୁଛି ନା? ଗରମ ଅଛି, ମୁଁ ମସଲାଟା ଟିକେ ଖାଉଛି, ଟେଷ୍ଟି ଲାଗୁଛି। ଆଜି ପୁରା ଜମିଯିବ। ଗରମ ହେଇଛି, ଖାଇପାରୁନି। କଣ୍ଟ୍ରୋଲ ହଉନି, ସରିଲାଣି। ତାହେଲେ ବି ଖାଇବି ବାଢ଼ିକି। ମୁଁ ବାଢ଼ି ନେଇ ଆସିଲିଣି ଭାତ। ଆଜି ପୁରା ଆସିଛି ଜୋରସୋର। ଡାଲି, ଚିକେନ କଷାଟା କ'ଣ ଦେଖାଯାଉଛି ଖାଲି ଦେଖନ୍ତୁ। ଓ ମାନେ ଆଉ କଣ୍ଟ୍ରୋଲ ହଉନି। ଚିକେନର ଲେଗ୍ ପିସ୍ଟା ଖାଲି ଦେଖନ୍ତୁ। ଭାତରେ ଏମିତି ଡାଲିଟା ଗୋଳା ହବ।
ଚିକେନଟା ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି ପୁରା ପୁରା, ମାନେ ଲେମ୍ବୁ ଟିକେ ପକେଇଥିଲି, ପୁରା ସଫ୍ଟ ହେଇନି କିନ୍ତୁ ମାନେ ପୁରା ଟେଷ୍ଟି। ଏମିତି ଭାଙ୍ଗିକି ୟାକୁ ଏମିତି ଖାଇବ। କେମିତି ଲାଗୁଛି ତମକୁ?
ବହୁତ ବଢ଼ିଆ।
ଟେଷ୍ଟି ହେଇଛି ନା?
ବହୁତ ଟେଷ୍ଟି।
ଚିକେନ ପ୍ଲେଟଟା ବି ଦେଖିଦିଅନ୍ତୁ, ପୁରା ବାମ୍ଫ ବାହାରୁଛି। ଗରମ ଗରମ ଅଛି, ଟେଷ୍ଟଟା ପୁରା ମଜେଦାର। ଦେଖନ୍ତୁ, ଭିତରଟା ଭଲ ଭାବେ ସିଝି ଯାଇଛି। ଡାଲଟା ଆସେ ପୁରା ଏମିତି ଟିକେ ବହଳିଆ ବହଳିଆ ଡାଲିଟା, ଆଉ ଏମିତି ଡାଲିଟା ଭାତରେ ଗୋଳେଇକି ଏମିତି ଖାଇକି ଚିକେନ ପିସ୍ଟା ଆଣି ଏମିତି ଖାଇବା ଯୋଉ ମଜା। ଫ୍ୟାନ୍ ଆବାଜ, ରାତିରେ ରାସ୍ତାରେ ଗାଡ଼ି ମଟର ଆବାଜ ଜୋର ହେଉଥିବ ଆପଣଙ୍କୁ। ମୁଁ ଚିକେନର କଣ୍ଟା ବି ଛାଡ଼େନା, ସବୁ ଚୋବେଇ ଚୋବେଇ ଖାଇଦିଏ। କୋଇଲା ଚୁଲା ଗୁଡ଼ାକ ଚିକେନ ପୋଡ଼ିବା ବହୁତ ଇଚ୍ଛା ଅଛି। ମସଲାଟା ତ ବଢ଼ିଆ ଲାଗୁଛି। ଖାଇବା ସରିଗଲାଣି। ଫ୍ୟାନ୍ର ଆବାଜଟା ହେଉଥିବ, ଫ୍ୟାନ୍ ନଦେଲେ ତ ଖାଇ ହେବନି, ଏତେ ଗରମ। ଆହୁରି ଏତିକି ଚିକେନ ରହିଲାଣି। ପେଟ ପୁରା ଫୁଲ୍। ମୁଁ ଗୋଟେ ବି କଣ୍ଟା ଛାଡ଼େନି, ସବୁ ଖାଏ।
ମାନେ ଖାଏ, ମାନେ ଏ କଣ୍ଟାଟା ଢୋକି ପାରେନି, ମାନେ ଏମିତି ଆଉ। ବହୁତ ହେଇଗଲା, ଖାଇ ହେଉନି ଆଉ ଆକ୍ଚୁଆଲି। ଉଷୁନା ଭାତଟା ଦେହ ପାଇଁ ବି ଭଲ, ପେଟ ଗ୍ୟାସ୍ ହେବନି। ମୁଁ ଅରୁଆ ତ ଖାଇପାରେନି ଟୋଟାଲି। ଆକ୍ଚୁଆଲି କୌଣସି ଥଣ୍ଡା ହେଲେ ମୋତେ ଭଲ ଲାଗେନି ଗରମ ଗରମ ଖାଏ। ସବୁ ଠିକ୍ ଅଛି, ଆଉ ଟିକେ ସ୍ଲାଇଟ୍ ରାଗ ହେଇଥାନ୍ତା। ରାଗ ନ ହେଇଛି ବେଶୀ ଭଲ, ମାନେ ରାଗ ହେଇଛି, ଆଉ ଟିକେ ରାଗ ହେଇଥିଲେ ପୁରା ରାଗ ରାଗ ଲାଗିଥାନ୍ତା। ଗୋଲମରିଚଟା ପକେଇଲେ ଆଉ ବାସ୍ନାଟା ବଢ଼ିଆ ଆସେ। ଲେମ୍ବୁଟା ଯେଉଁ ପକେଇଲି, ମାନେ ଚିକେନଟା ଗୋଳେଇଲା ବେଳେ ଲେମ୍ବୁଟା ପକେଇଲେ କ'ଣ ହୁଏ ନା, ଯେମିତି ଆମର ଦେଶୀ ଚିକେନଟା ଲାଗେ ସେମିତି ଲାଗିବ ଚିକେନଟା। ସରିଲା, ମୋ ଖାଇବା ଫିନିଶ୍। ମୋତେ ଏ ମସଲା ଗୁଡ଼ା ଖାଇବିନି, ଆଉ ଖାଇପାରିବିନି, ପେଟ ପୁରା ଫୁଲ୍। ଆଉ ଖାଇହେବନି। ତ ରହିଲି, ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।